ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ ଉପରେ ବହୁତ ବହୁତ ଭଲରେ ଅଛି ଏବଂ ଖୁସିରେ ଅଛି। ଚାଲନ୍ତୁ, ଆଜିର ଆଉ ଗୋଟିଏ ନେକ୍ସଟ ବ୍ଲଗ୍କୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିଦେବା। ହଁ ସାଙ୍ଗମାନେ, ସକାଳ ତ ବର୍ତ୍ତମାନ ଆଜି ତ ସୋମବାର, ସାରଙ୍କର ତ ସ୍କୁଲ। ଜଲ୍ଦି ଜଲ୍ଦି ରୋଷେଇ କରି ମାନେ କରିଦେଲେ ମୋର କାମ ଫିନିଶ୍। ତାପରେ ଯାହା ବି ହେଉନା କାହିଁକି, ଆଉ ରୋଷେଇ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଆଉ ବର୍ତ୍ତମାନ ରୋଷେଇ ଘରକୁ ଯିବି। ମୋ ସହିତ ବି ଆପଣ ଯଦି ଫାଙ୍କା ଅଛନ୍ତି, ଆସନ୍ତୁ। ମୁଁ ଆଜି ରୋଷେଇରେ କ'ଣ କ'ଣ ଆଇଟମ୍ ହେବ ଏପର୍ଯ୍ୟନ୍ତ ଭାବି ନାହିଁ, ରୋଷେଇ କଲେ ଜଣାପଡ଼ିବ। ସବୁଦିନ ରୋଷେଇ କଲେ କ'ଣ, ତା ପୂର୍ବରୁ ମୁଁ କିଛି ବି ଏମ୍ ନେଇ ନଥାଏ ଯଦିଓ, ତାପରେ ରୋଷେଇ କଲା ପରେ ପରିବା ଦେଖି ହିଁ ଜଲ୍ଦି ମାନେ କ'ଣ କ'ଣ ସେ ଆଇଟମ୍ ମାନେ ଚେଞ୍ଜ ହେଇଯାଏ। ମେନୁ ଭାବିଥାଏ ଗୋଟେ, ଆଉ ତାପରେ ପରିବା ଦେଖିଲେ ମୋର ମେନୁ ଚେଞ୍ଜ ହେଇଯାଏ। ରୋଷେଇ କରିବା, ଆଉ ଡେରି କରିବାନି, ଚାଲନ୍ତୁ। ମାନେ ରୋଷେଇ ମୋର ଏଠି କମ୍ପ୍ଲିଟ୍ ହେଇସାରିଛି। ସାର୍ ବି ଖାଇକି ଯାଇସାରିଲେଣି। ମିସ୍ତ୍ରୀଙ୍କ ପାଇଁ ବି ଡବଲ ରୋଷେଇ ହେଲା। ତାପରେ ବର୍ତ୍ତମାନ ମାନେ ଦହି ତରକାରୀ ବସିଛି। ଏଇଟା ସରିଗଲେ ଆଜିର ରୋଷେଇ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ ରୋଷେଇରେ ଆଜି କ'ଣ କ'ଣ ବନେଇଛି, ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ହଁ ସାଙ୍ଗମାନେ, ରୋଷେଇରେ ଆଜି ଡାଲି ମାନେ ମିସ୍ତ୍ରୀଙ୍କ ପାଇଁ, ତା ସହିତ ଘର ଲୋକ ବି ସମସ୍ତେ, ଭେଣ୍ଡି ଆଳୁ ଭଜା ଏବଂ ତା ସହିତ ପୋଟଳ ତରକାରୀ। ଚିତ୍ରଟା।
କଣ ଲୋ?
ଏଇଟା ଦେଖ, ଚିତ୍ର ଦେଖ, ତାପରେ ମୁଁ ନେଇକି ଲାଷ୍ଟ ପର୍ଯ୍ୟନ୍ତ ମାନେ ଚାଲ, ତାପରେ ଜାଣିପାରିବି ଯେ ମୁଁ କ'ଣ ନେବି। ହଉ। ଚାଲେ। ପଡ଼ିବୁ। ଆସେ ଆସେ ଆସେ। ହାତ ଛିଡ଼ା।
ଜୀବନକୁ ପାଣି ଛଡ଼େଇକି ଏଠିକି ଆସିଛି।
କାଇଁ?
ଯଦି ବୁଡ଼ି ବୁଡ଼ା ଯିମି, ସୁନ୍ଦର ଜୀବନ ଟିକେ ଚାଲିଯିବ ମୋର।
ମାଛମାନଙ୍କ ପାଇଁ ଖାଦ୍ୟ ଆସିଗଲା। ଏଇଠି ଖାଲି ପକେଇଲା କ୍ଷଣି ଦେଖିବି କେମିତି ଆସିବ। ଏଇ ଷ୍ଟାର୍ଟ।
ତୁ ବି ପଡ଼ିଯାଉନି, ଦେଖୁ ତତେ ଘଣ୍ଟା ଭିତରେ ଖାଇ ସଫା କରିଦେବ।
2 ମିନିଟ୍ ଯାଉ ଯିବନି, ସେ ଆସି ପହଞ୍ଚିବ। ଏ ଆରେ ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ, ଆସିଗଲେ।
ଆରେ।
ମନ ଆନନ୍ଦରେ ପୁରା ଖୁସିରେ। ଆଉ ସମ୍ଭାଳେ କିଏ ତାକୁ? ଆଉ କେହି ସମ୍ଭାଳି ପାରିବେନି, ଆଉ କେହି ବି ସମ୍ଭାଳି ପାରିବେନି। ଓ କି ଆନନ୍ଦ ତାଙ୍କର! ଦେଖୁଛୁ, ଦେଖିଲୁ ତ? ଏଇଟା ଗୋଟେ ଜାଲ ଖେପା ପକେଇଲେ ସେ ଆମର ସବୁ ପଡ଼ିଯିବ ନା। ଆମେ ତ ଏମିତି ମାଛ ଧରା ହୁଏ ଆମର ଖାଦ୍ୟ।
ସେଟା ଯାଆନି ସଫା, ମୁଁ ଏଠି ଯାଇକି ଅଟକେଇ ପାରିବିନି ସେତିକି ପାଣି।
ଆହୁରି ବି ତାଙ୍କର ସରିନାହିଁ ଏପର୍ଯ୍ୟନ୍ତ, ଚାଲିଛି ଚାଲିଛି ପୁରା ହେଲା। ସାଇଡ଼ରେ ପଳେଇ ଆସିଲା ତ। ମାନେ ସବୁ କ'ଣ ମାଛ ଏଇଠି ପଳେଇ ଆସୁଛନ୍ତି। ଏଇଠି ଏପଟେ ଯେତିକି ଅଛନ୍ତି ସେତିକି ଆସୁଛନ୍ତି। ଚାରିଟା ବେଳେ ହାତରୁ ଆଣିକି ରଖିଦେଇଦବା ହେଲା।
ମୁଁ ଆସିବିନି, ତୁ ତୋର ଆସିବୁ।
ତ ତାହେଲେ ଆସିବୁ।
ମୁଁ ସୁଧୁ ମାରିଦେନେ ବି ଏରିଆକୁ ଆସିବିନି।
ଆସିବୁନି ତୁ ଆସିବୁ।
ତୁ ତୋର ବୁଡ଼ିକି ମରି ରାସ୍ତା ମୋର।
କାକି ପଡ଼ିଗଲେ ତ ତୁ ଦୋଷ ନେବୁ।
ମୁଁ ଆସିବିନି, ମୁଁ ଦେଖିବିନି। ମୁଁ ସେ ଲୋକକୁ ମୁଁ ଦେଖିନାହିଁ ଆଜି, କାଲିଠୁ ଦେଖିନାହିଁ।
ହଁ, ତୁ କହିବୁ କାକି ମୁଁ କାଲିଠୁ।
ମୁଁ କାଲିଠୁ ଦେଖିନି। ତୋର ମରିବାର ଅଛି ମୋର, ମୁଁ ଆସିବିନି।
ଏ ଗଛଟା କି?
ବଞ୍ଚେଇ ତ ପାରିବିନି, ଖାଲିଟାରେ କାହିଁ ଆସିବି? ନିଜେ ମରିବା ନେଇକି ଆସିବି ଏଠିକି।
ଏଇଟା ଧାନୁଆ ଗଛ କିଲୋ? ଏଇଟା ଗୋଟେ ଲଙ୍କା ଗଛ। ଏ ଲଙ୍କା ଗଛ ନା?
ହଁ।
ଏଇଟା ଧାନୁଆ ଗଛ ପୁରା, ଧାନୁଆ ଲଙ୍କା ପୁରା କୁନି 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 ହବ, ରାଗ ଲାଗେ।
ମୁଁ ସବୁ ଫୁଲ ଗଛ ଦିନ ବଞ୍ଚିଛି।
ହଁ, ଫୁଲ ତ ଫୁଟିନି। କୋଉ ଗଛରେ ଫୁଟିଥିଲା ମାନେ ଫୁଲ?
ଫୁଲ ଭାଇ ତମ ଗାଁରୁ ଆଣିଥିନି ଡାଲଟା।
କାଲି ରବିବାର ଥିଲା, ମୁଁ ଭାବୁଥିଲି ଏଗୁଡ଼ାକ ସବୁ ସଫା କରିବି। କାଲି ତ ବର୍ଷା ହେଲା ପ୍ରବଳ ପ୍ରବଳତର।
ଏଟା ସଫାଟା ବିଷ ପକେଇଦେଲେ ସାପ ହାତେ କାମୁଡ଼ିବ।
ନା, ନଟିଆଟା ଖାଲି ଛିଡ଼େଇ ଦେଲେ ହେଇଯିବ, ପରିଷ୍କାର ହେଇଯିବ। ତାପରେ ସାଇଜ କରି ଗଛ ପକେଇଦେବ।
ଆମେ ଡେଲି ସଫା କରୁଛୁ ଆସିକି, ମୁନା, ମୁଁ, କାକି।
ହଁ, ମୋର ତ ରୋଷେଇ ବର୍ତ୍ତମାନ ପାଇଁ ପୁରା କମ୍ପ୍ଲିଟ୍ ହେଇସାରିଛି। ମୁଁ ଭାବୁଛି ଛାତ ଉପରକୁ ଯିବି। ଆଜି ମିସ୍ତ୍ରୀ ଆସୁଛନ୍ତି ବହୁତ ଦିନ ପରେ। ଆଉ ଛାତ ଉପରେ କ'ଣ କ'ଣ କାମ ହେଉଛି, ଆଉ ଚାଲନ୍ତୁ ଦେଖିବା। 5-6 ଦିନ ପରେ ଯାଇ ଆଜି ମିସ୍ତ୍ରୀ ଆସିଛନ୍ତି। ଆମର କାମ ବନ୍ଦ ଥିଲା। ବର୍ଷା ତ ହେଉଛି ସବୁଦିନ, ସେମାନଙ୍କର ଦୋଷ କିଛି ବି ନାହିଁ। ଆଉ ବର୍ଷା ତ ହେଉଛି, ଏଠି ତ ଆସିଲେ ପୁରା ଅନ୍ଧାର। କାହିଁ ଏଇଠୁ ଲାଇଟ୍ ପୁରା ଅନ୍ଧାର। ଆଜି ସବା ଉପରେ ୱାଲ୍ ହେଉଛି। ଚାଲନ୍ତୁ ଦେଖିବା। ଅଛ ନା ସମସ୍ତେ ଉପରେ? ବାଉଲି, ଏ ଉପରେ ନା ଅଛ ନା? ଓ, ମୁଁ ଆସିଛି ଉପରକୁ।
ସେ ଯୋଉ ବୁରାଟା ପଡୁଛି, ତାକୁ ଜମା କାହିଁକିନା ସେ ବୁରାଟା କୋଉଠି ସେ ଶୁଖିଲା ଏଇଟା
ହଁ ସାଙ୍ଗମାନେ, ମୁଁ ଉପରକୁ ଯାଇଥିଲି କାମ ଦେଖିବା ପାଇଁ। ମିସ୍ତ୍ରୀମାନେ କାମ କରୁଛନ୍ତି। ମୁଁ ତ ରୁମ୍ରେ ଥିଲି, ହଠାତ୍ ଉପରକୁ ପଳେଇଲି। ଜାଣିପାରିନଥିଲି ଯେ ବର୍ଷା ହେଉଛି ବୋଲି। ମୁଁ ଉପରେ ଛାତ ଉପରେ ଯାଇ ପହଞ୍ଚିଲା ପରେ ସେଠି ବର୍ଷା ହେଉଛି, ଫେରିକି ପଳେଇ ଆସିଲି। ଏମିତି ଜୁମ୍ କରିକି ଦେଖେଇଦେଲି ଯେ ମିସ୍ତ୍ରୀମାନେ କାମ କରୁଛନ୍ତି, ତା ସହିତ ୱାଲ୍ ଯେଉଁ କରୁଛନ୍ତି, କ'ଣ ପାରାପିଟି ଧରୁଛନ୍ତି ଛାତ ଚାରିପଟେ, ମାନେ ଢଙ୍କା ଯାଇଛି। ବର୍ଷା ପାଇଁ ଧୋଇଯିବ ତ ନଗଦ କାମ ହୋଇଛି। ମୁଁ ସେଥିଲାଗି ପଳେଇ ଆସିଲି। ବର୍ଷା କମିଗଲା ପରେ ଛାତ ଉପରକୁ ଯିବି। ଗଲେ ମୁଁ ଆପଣଙ୍କ ସହିତ ସବୁ ସେୟାର କରିବି ଯେ ଆମର ଆଜି ମିସ୍ତ୍ରୀ କ'ଣ କ'ଣ କାମ କରୁଛନ୍ତି ନା କ'ଣ। ସାଙ୍ଗମାନେ, ଆସୁନ। ସେତେବେଳେ ବର୍ଷା ହେଲା, ଫେରିକି ପଳେଇ ଆସିଥିଲି। ବର୍ତ୍ତମାନ ଯାଉଛି, କେତେ କାମ ହେଲାଣି ଦେଖିକି ଆସିବି। କକା ଯାଇଛନ୍ତି ବା ଉପରକୁ, ଦେଖିବା କେତେ କାମ କଲେଣି। ଆସେ ଆସେ। ଆଜି କାହିଁ, ଆଜି ପାଇଁ ହେଉଛି କାମ ପୁରା ଏଣ୍ଡ ନା ନା ଆଉ କରିବ? ସରିଲା। କ'ଣ ସବୁ ଢାଙ୍କି ଦେଉଛ ବର୍ଷା ପାଇଁ? ମୁଁ ସେତିକିବେଳେ ଆସିଥିଲି, ବର୍ଷା ହେଲା ଯେ ସେମାନେ ଢାଙ୍କି ଢୁଙ୍କା ଦେଲେ। ଆଉ ଓ ମାନେ ସାମ୍ନା ପଟରୁ ଭଲ ଲାଗୁଛି, ସାମ୍ନା ପଟରୁ ଭଲ ଲାଗୁଛି ନା? ସାମ୍ନା ପଟ ମୁଁ ଜାଣିନଥିଲି। ମୁଁ ବାଉଲାଙ୍କୁ କହୁଥିଲି, ଏ ଏମିତି କ'ଣ କଲ, କାନ୍ଥରେ ପାଣି ପଡ଼ିବ। କିନ୍ତୁ ସାମ୍ନା ପଟ ଦେଖିଲେ, ମୁଁ ଯାଇ ତଳକୁ ଦେଖିଥିଲି, ସାମ୍ନା ପଟ ପୁରା ସୁନ୍ଦର ଲାଗୁଛି।
ପ୍ଲାଷ୍ଟର କରିଦେଇ ତାପରେ ଝରକାଟା କରିବ, କାରଣ ଝରକା ଭିତରେ ଆଉ ପ୍ଲାଷ୍ଟର କରିବ।
ସମସ୍ତେ ଯଦି ପଚାରିବେ ମିସ୍ତ୍ରୀ କିଏ, ଆମେ ତମ ନାଁ କହିବୁ ନା କହିବୁନି ନା କ'ଣ କହୁନ? ହଁ, ଆଉ ମିସ୍ତ୍ରୀ ଆମର ଭଲ ସୁନ୍ଦର ଦେଖା ହେବାର ଅଛି, ଭଲ କରିବାର ଅଛି। ଯେତେ ସୁନ୍ଦର କରିବ, ସେତେ ମିସ୍ତ୍ରୀ ଉପର ଉପରକୁ ଯିବ ନା କ'ଣ ବାଉଲି?
ଏଇଟା ମିସ୍ତ୍ରୀ ବୁଝିଲା ନା, ଏଇଠୁ ଖାଲି ଗୋଟେ ଗୋଟେ ଇଟା ବସେଇଦେବା।
ହଁ ସାଙ୍ଗମାନେ, ଆପଣ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ କିନ୍ତୁ ଆପଣ ମନରେ ଆଣିଥିବେ ଯେ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ରଥମ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ ଏବଂ ମୋ ଭିଡ଼ିଓ କିପରି ଲାଗିଲା ଆପଣ ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ତାହେଲେ ସର୍ବେ ପ୍ରଥମେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି ରହିଲି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖା ହେବ। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ।